ମୋର ସମସ୍ତ ଜେବି ଫ୍ୟାମିଲିର ମେମ୍ବରମାନଙ୍କୁ ଜୟ ଜଗନ୍ନାଥ। ଏହା ସହିତ ମଧ୍ୟ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ନୂଆଖାଇର ହାର୍ଦ୍ଦିକ ଅଭିନନ୍ଦନ। ଗତକାଲି ମୋବାଇଲ ଦେଖୁ ଦେଖୁ ଡ୍ରାଇଭ୍ରେ ଥିବା କିଛି ପୁରୁଣା ଭିଡ଼ିଓ ସବୁ ପାଇଲି। ଇଏ ସେଇ ସମୟ ଭିଡ଼ିଓ ଯେତେବେଳେ ମୁଁ କେବେ ଭାବିନଥିଲି କି ମୁଁ ୟୁଟ୍ୟୁବ୍ କି ଫେସବୁକ୍ ସୋସିଆଲ ମିଡ଼ିଆ ଭିଡ଼ିଓ ଛାଡ଼ିବି। ସେଥିପାଇଁ ମୁଁ ଆମାଚର ହିସାବରେ ଭିଡ଼ିଓ ରେକର୍ଡ଼ିଂ କରେ। ଯେତେବେଳେ କାମ ପାଇଯାଏ PM ସୋଲାର କାମ, ମୁଁ ସେମିତି ଗୋଟେ ଭିଡ଼ିଓ ରେକର୍ଡ଼ିଂ କରେ। ଭାବିଲି ଯେହେତୁ ଆପଣମାନେ ମୋ ଫ୍ୟାମିଲି ମେମ୍ବର, ଆପଣମାନେ ଏହାକୁ ଗ୍ରହଣ କରିବେ, ସେଇଥିପାଇଁ ମୁଁ କିଛି ଭିଡ଼ିଓ ଛାଡ଼ୁଛି। ତିନି ଚାରିଟା ସାଇଟ୍ କାମ ହେଇଥିଲା। ଦେଖନ୍ତୁ ଆମ କାମ କେତେ ସୂକ୍ଷ୍ମ ଭାବେ ହେଇଛି। କେଉଁଠି ମଧ୍ୟ ଆମେ ଢିଲା ଦେଇନୁ କିମ୍ବା କାମକୁ ଗଡ଼େଇ ନେବା ପାଇଁ ଚେଷ୍ଟା କରୁନୁ। ଯେଉଁଠି ଯାହା ଦରକାର ଆମେ ସେୟା ବ୍ୟବହାର କରୁଛୁ। ସେଇ ମୋଟାର 4 mm କେବୁଲ୍ ବ୍ୟବହାର କରୁଛୁ। ଦେଖନ୍ତୁ, କଷ୍ଟମର ଆମ ବହୁତ ଖୁସି ଅଛନ୍ତି ଆମ କାମକୁ ଦେଖିଲା ପରେ। ତାଙ୍କ ଘରେ ହେଇଥିବା ତିନିଟା ଆର୍ଥିଂ ଆମେ ଏବେ ଦେଖାଉଛୁ। ଏଇଟା ସେଇ ଟାଇମ୍ରେ ଲାଗିଥିଲା ଟାଟାର ପ୍ୟାନେଲ୍। ଏଇଟା ଭୁବନେଶ୍ୱର ଗୋଟେ ଜାଗାରେ କାମ ହେଇଥିଲା। ଏବଂ ଦେଖନ୍ତୁ, ସି କ୍ଲାମ୍ପ ସହିତ ଆମେ ସମ୍ପୂର୍ଣ୍ଣ ରୂପେ ଆର୍ଥିଂକୁ ସୁନ୍ଦରୀକରଣ କରୁଛୁ। ଏବଂ ଏହା ହେଉଛି ଦୂରରୁ ଥିବା ପ୍ଲେଟ୍। ଏଇଟା ଆଉ ଗୋଟେ ଜାଗା ସାଇଡ଼୍ରେ PM ସୋଲାର କାମ ଲାଗିଥିଲା। ଇଏ ହେଉଛି ତା ଲାଇଟିଂ ଆରେଷ୍ଟର। ଏଇଟା ଲୋ ଷ୍ଟ୍ରକ୍ଚର ଲାଗିଥିଲା। କଷ୍ଟମର କହିଥିଲେ କି ମୋତେ ଏଠି ଲୋ ଷ୍ଟ୍ରକ୍ଚର ଦରକାର। ଆମେ କହିଥିଲୁ କି ସାର୍, ଲୋ ଷ୍ଟ୍ରକ୍ଚର ହେଲେ ଅସୁବିଧା ଯେ ଆପଣ ଛାତର ଏରିଆ ମରିଯିବ। ସିଏ କହିଲେ, ଆଜ୍ଞା, ଆମେ ବାହାରେ ରହୁଛୁ, ଏଠି ଏତେ ରହୁନାହୁଁ, ଏଠି ଭଡ଼ାଟିଆ ମାନେ ଆମର ରହୁଛନ୍ତି, ତେଣୁ ଆପଣ ଲଗେଇ ଦିଅନ୍ତୁ ଲୋ ଷ୍ଟ୍ରକ୍ଚର, କିଛି ଅସୁବିଧା ନାହିଁ। ତାଙ୍କ କଥା ମାନି ଆମେ ଲୋ ଷ୍ଟ୍ରକ୍ଚର ଲଗେଇଦେଲୁ। ଏଇଟା ୱାରିଂ ହେଇଛି, ଯେଉଁଟା ଲାଇଟିଂ ଆରେଷ୍ଟର ଯାଇଛି ଏବଂ ଇନଭର୍ଟରକୁ ଡିସି କେବୁଲ ଯାଇଛି। ଏ ତାଙ୍କ ଘର ଦେଖନ୍ତୁ, ତିନିଟା କେବୁଲ ଯାଇଛି। ଆମ ସବୁଠୁ ଭଲ ହେଲା ଆମେ କାମଟା ବହୁତ ଫିନିସିଂ କରୁ। ତେଣୁ ଏବେ ତ ଆମ ପାଖେ ପାଖାପାଖି 24ଟା ଖଣ୍ଡେ କାମ ପେଣ୍ଡିଂ ଅଛି, ଲାଇନ୍ରେ ଅଛି। ଆଉ ଯେହେତୁ ମ୍ୟାନ୍ ପାୱାର ଅଭାବ, ଅର୍ଥାତ୍ ଆପଣଙ୍କୁ ଯଦି ଭଲ କାମ କରିବା ପାଇଁ ପଡ଼ିବ, ତେଣୁ ମଝିରେ ମଝିରେ ଗ୍ୟାପ୍ ଦେବା ପାଇଁ ପଡ଼ିବ। ଏମିତି ନୁହେଁ ଯେ କଣ୍ଟିନ୍ୟୁଅସ୍ 5 ଦିନ 6 ଦିନ କାମ କରୁଥିବେ, ଦେଖିଲା କାମ ଠିକ୍ସେ ହେଉନଥିବ। ତେଣୁ ଆପଣ ଚାହିଁଲେ ଏଇ ନମ୍ବରରେ ଆମକୁ କଲ୍ କରନ୍ତୁ ଏବଂ ନିଜ ସ୍ଲଟ୍ ବୁକ୍ କରନ୍ତୁ। ଏଇଟା ହେଉଛି ତା ନାଇଟ୍ ଭ୍ୟୁ। କାରଣ କାମ ହଉ ନାଇଟ୍ ମାନେ ରାତି ହେଇଯାଇଥିଲା, ସେଇଥିପାଇଁ ଆମେ କିଛି ଭିଡ଼ିଓ ରେକର୍ଡ଼ିଂ କରିଥିଲୁ ଏବଂ ସେଇଟା କଷ୍ଟମର ପଠାଇଥିଲୁ, କାରଣ କଷ୍ଟମର ସାଇଟ୍ ଉପରେ ପ୍ରେଜେଣ୍ଟ ନଥିଲେ। ଏଇଟା ଲାଇଟିଂ ଆରେଷ୍ଟର ଲାଗିଛି। ଏଇଟା ହେଉଛି ୱାରି ପ୍ୟାନେଲ୍। ଏଇ କାମ ପାଖାପାଖି 2-3 ମାସ ହେଇଗଲାଣି। ବହୁତ ଖୁସି ଲାଗୁଛି ଏ କାମ ଦେଖିଲା ପରେ। ଦେଖନ୍ତୁ, ଏ ହେଉଛି ଇନଭର୍ଟର, ACDB, DCDB ଏବଂ ମିଟର। ଏବେ ସବସିଡ଼ି ଅଛି 1,38,000 ଟଙ୍କା, 3 କିଲୋ ଟୁ 10 କିଲୋ ଯାକେ। ଭବିଷ୍ୟତରେ ସବସିଡ଼ି କମି ମଧ୍ୟ ପାରେ, ଯେଉଁଟା ଆମ ପାଇଁ କିଛି ନ୍ୟୁଜ୍ ନାହିଁ। ତେଣୁ ଆପଣ ଯଥାଶୀଘ୍ର ଆମକୁ କଣ୍ଟାକ୍ଟ କରନ୍ତୁ ଏବଂ ନିଜ ଘରେ PM ସୋଲାର ସ୍ଥାପନ କରନ୍ତୁ। ଆପଣଙ୍କର ସୋଲାର ଲାଗିବା ଠାରୁ ସୋଲାର ସବସିଡ଼ି ଆସିବା ପର୍ଯ୍ୟନ୍ତ, ନେଟ୍ ମିଟର ଲାଗିବା ପର୍ଯ୍ୟନ୍ତ ସବୁ କାର୍ଯ୍ୟ ଆମେ ତୁଲେଇବୁ, କିଛି ଅସୁବିଧା ନାହିଁ। ଲୋନ୍ଠୁ ଆରମ୍ଭ କରି ସବସିଡ଼ି ପର୍ଯ୍ୟନ୍ତ ସବୁ ଦାୟିତ୍ୱ ଆମର। କେବଳ ଆପଣ ଫୋନ୍ ଉଠାନ୍ତୁ, ଗୋଟେ କଲ୍ ଆମକୁ କରନ୍ତୁ। ଦେଖନ୍ତୁ, ଆମେ କାମ ସରିଲା ସାଙ୍ଗେ ସାଙ୍ଗେ ତାର କଂକ୍ରିଟ୍ କାମ କରିଦେଲୁ। ଗୋଡ଼କୁ ଷ୍ଟ୍ରଙ୍ଗ କରିବା ପାଇଁ ଆମେ ସେଥିରେ ସିମେଣ୍ଟ ଦେଇଛୁ, ସିମେଣ୍ଟ, ଗୋଡ଼ି, ବାଲି। ଏବଂ କଷ୍ଟମର ମଧ୍ୟ ଥିଲେ ସେଦିନ ଆମ ପାଖରେ। ଏଇଟା ହେଉଛି ୱାରିର ପ୍ୟାନେଲ୍। ରାତିରେ ତ ଆପଣ ପ୍ୟାନେଲ୍ ଦେଖିପାରିଲୁନି, ତେଣୁ ତା ପରଦିନ ସକାଳୁ ଆସି ଏଇଟା ଭିଡ଼ିଓ ରେକର୍ଡ଼ିଂ କରୁଛୁ। ଏବଂ କିଛି ୱାରିଂ କାମ ମଧ୍ୟ ବାକି ଥିଲା, ଯେଉଁଟା ରାତିରେ ସମ୍ଭବ ହେଲା ନାହିଁ।